ଜିନିଷ ହେଇଛି, ପିଲାଟା ଦେଖଉନି। କାରରେ ଝିଅକୁ ଧରୁ ଧରୁ ହାତ ଚିପି ଦେଇଛି, ହାତ ପୁରା ଦରଜ ହେଇଗଲାଣି ତାର।
ଧରିଛି, ପଛପଟେ ଗୋଟେ ବାଇକ୍ ଆସୁଥିଲା, ମାନେ ଖାଲି ମୋ କାନ୍ଧରୁ ଓହ୍ଲେଇ ଯାଉଥିଲା। ତା ମାନେ ଅନ୍ୟମନସ୍କ ହେଇକି ଡୋରଟା ବାଡ଼େଇ ଦେଲା ବେଳକୁ ମୋ ହାତ ପୁରା ଜୋରସେ
ପିଲାଟାର ହାତ ଖରାପ, ଖାଇଦେ।
ଦେଇଦେଉଛି ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ ପିନ୍ଧି ନେଇଯିବେ। ଆଉ ସ୍ଲୋ ଥିବା ଟାଇମରେ ଜମା ମୋବାଇଲ ଧରିକି ହସିବନି, ମାନେ ହାତ ପୁରେଇବେ।
ଏଇ, କଣ ଖାଉଛୁ?
ଭଲ ଲାଗୁଛି।
ବାପା ଆଣିଥିଲେ, ତମ ଡାକ୍ତରଖାନା ଯାଇଥିଲି, କହିଥିଲୁ ବାପା ଡାକ୍ତରଖାନା ଯାଇଥିଲି।
କଣ ପାଇଁ ଯାଇଥିଲୁ?
ତମ ଆଖି ଦେଖିଲି ଦେଖିଲି।
ଆଉ ତୋ ଚୁଟି କିଏ ବାନ୍ଧିଛି? ଆ ଚି ବାନ୍ଧି ଦେଇଛି।
ତ ଆମେ ଜଷ୍ଟ ଘରୁ ବାହାରିକି ଯାଉଥିଲୁ, ମାନେ ଭାଉଜ ପଳେଇ ଆସିଲେ। ଭାଉଜ ପୁରା କିଲିକିଲି ହେଇକି ଆସିଛନ୍ତି ଆମକୁ ଦେଖିବେ ବୋଲି। ତ ଗୁନୁକୁ ଟିକେ ଦେଖିଦିଅ, ଆମେ ବାହାରି ଯିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମର 9ଟାରେ ଟ୍ରେନ୍ ଅଛି, 9ଟା 8:30ରେ ଟ୍ରେନ୍ ଅଛି, ତ ଆମକୁ ଶୀଘ୍ର ଯିବାକୁ ପଡ଼ିବ। ଏଠି 6:30 ବାଜିଗଲାଣି। ତ ଚାଲନ୍ତୁ, ଆମେ ଯାଉଛୁ ବର୍ତ୍ତମାନ। ଆଉ ଘରେ ମଜା କଲ ବହୁତ? ହଁ, ଶୁଣ, ତମ ପାଇଁ ଶୁଣ, ଆମର ନୂଆ ଫୋନ୍ ପଳେଇ ଆସିଲା। ଭାଉଜଙ୍କ ପାଇଁ ମୋର ଯୋଉ ୱାନ୍ ପ୍ଲସ୍ ଫୋନ୍ ଭାଉଜଙ୍କୁ ଦେଇଦେଲି। ଭାଉଜ ହାତରେ ସବୁ ବ୍ଲଗ୍ସ ବନେଇବେ, ମୁଁ ଆସିଲେ ସବୁ ଏଡିଟିଂ କରିକି ଅପଲୋଡ କରିବି। ଖୁସି ତ? ଖୁସି ତ? ହଁ। ତ ଚାଲ ଆମର, ଆରେ ଚୁନୁ ମା, ହ୍ୟାଲୋ ମାମା।
କହୁଛି କହୁଛି, ଆଣି ଦେଇଦେବୁ।
ହ୍ୟାଲୋ ମାମା, ଧନ ଧନ, ଆମେ ଯାଉଛୁ ବୁଲିବା ପାଇଁ। ତମେ ବୁଲିକି ଆଇଲ?
କହୁଛୁ, ଆଣି ଦେଇଦେବୁ।
ତମେ ଗଲ, ଏବେ ଗୁନୁ ଚାଲିଲା ବୁଲିବା ପାଇଁ ନା? ତମେ କହିଦେଲ ହାଏ ହାଏ କହିଦେଲ, ଗେଲ କରିଦେଲ ଗୋଟେ ଗେଲ।
ସେପଟେ ଯାଉନ, ଦି ଜଣ ମିଶେଇକି କରିଦବ।
ମୋ ଜୀବନ। ଚାଲ ଗୁନୁ ପାଖକୁ ଚାଲ। ତ ଚାଲନ୍ତୁ ପୁଅକୁ ଦେଖିବା।
ପୁଅକୁ କହୁଛି ଆଉ ଛାଡ଼ି ନେଇକି ଯିବି ବୁଲେଇବାକୁ।
ଧନ, ଏଠି ପୁଅ ଆସିଯାଇଛି ଆମର। ପୁଅକୁ ନେଇକି ଯିବା ଘରକୁ।
ମୁଁ ନେଇକି ଯିବି।
ରେଡି। ଆଉ ଆମେ ଆସିଲେ ଦେଖିବା। ଚାଲ ଏବେ ଘରକୁ ଏବେ ବାହାର ଯିବା। କହିଦେ ମୁଁ ଆସିଲେ ଗେଲ ଆସିଲେ ଦେଖିବି।
ସେଇଟା ଆଲେ ତୁ ଲଗଉନୁ, ତାର ଅଛି ଇଏ ଉପରେ, ଫ୍ରିଜ ଉପରେ। ଧନୁଆ।
ପୁରେଇଛୁ।
ହଁ।
ଚୁଙ୍ଗୁଡି।
ଧନୁଆ।
କଣ କଣ?
ଆସ ଗୁନୁ, ଆସ, ହାତ ଧର।
ଚାଲ।
ଚନ୍ଦନ କଣ କରିବ?
ସେଟା ଚଉରା।
ଆସ
କହିଦେ ଚୁନୁ।
ଚାଲ ଚାଲ ଚାଲ।
ତ ମୁଁ ଯାଉଛି ବୁଲିବାକୁ, ଚୁନୁ କହିଦେ। ଏ ଧନ, ଆମେ ଯାଉଛୁ, ତମେ ଥାଅ ଘରେ, ହେଲା? ହଉ ବାସ୍ ଥାଅ। ଆମେ ଯାଉଛୁ ଗୋଟେ ସପ୍ତାହେ ଖଣ୍ଡେ ଟୁର୍ ମାରିକି।
ଭାରି ଚାଲାକ ଅଛି।
ଏ ଟୁ ନେବାକୁ ଯାଉଛି। ଏ ତମେ କନ୍ଦା କଟା ହୁଅନି। ହଉ ହଉ ଧନ ଧନ, ଥାଅ, ଆମେ ଯାଉଛୁ, ଆଇଲେ ଗେଲ କରିବେ ହେଲା।
ନଉନାହାନ୍ତି। ଟୁ ନବାକୁ।
ଧନ ଟାଟା। ନାଇଁ କଣ ତମେ ଏଇନା ଆଇଲେ ଟୁ ନେବି।
ଗାଡ଼ି କାଢ ଆଗ, ଗାଡ଼ି କାଢ।
ଧନ।
ସେତିକି ଦବ। ଆଉ ବାବାକୁ, ବାବା ଏପଟେ ବାବା।
ବାବା ମୁଣ୍ଡିଆ ମାରିଦେ।
ମୁଁ ମରିଯାଇଲୋ, ମୁଁ ଗଲ କେମିତି ମଜାରେ ଆସିବ।
ହଁ, ସେତିକି ଉଠି ଆସ, ଆଚ୍ଛା।
ଭଲ କେମିତି ଆସିବ।
ମୁଣ୍ଡକୁ ଜାଣିଥିଲି ଯେ ମୁଣ୍ଡକୁ ହିଁ ଗେଲ କରିବ। ଧନ, ଗୁନିଏ ହେଇ। ହଁ, ପଡ଼ିବୁ ପଡ଼ିବୁ, ଅନେଇକି ଯା।
ଡବାଟା ଦେ, ଚଉରା।
ତୁ ଯା ନା, ମୁଁ ନେଇକି ଯିବି, ମୁଁ ନେଇକି ଯିବି।
ସେ ନେଇକି ଯାଉଛି।
ମୁଁ ନେଇକି ଯିବି, ପିଲାକୁ ଧରିକି ଯିବି। ପଠା କର ଭିଡ଼ିଓ, ସେ ଯାଉଛି ସେଠି।
ଧରୁଛି।
ରାଧେ।
ହଁ?
କହୁଛି ମୁଁ ଯାଉଛି।
ପୁଅ କିଏ ନବ?
ତୁ ଖାଇବାକୁ ଯାଉଛୁ ଯେ।
ତୁ ଖାଇବାକୁ ଯାଉଛୁ?
କହିଦେଲୁ, ତୁ କଣ କହିଦେ, ଟୁଁ ଖାଇକି ଆସିବୁ। ତୁ ଥା ଘରେ।
ଏଇଟା ପୁରେଇ ଦେ।
କାନ୍ଦିବୁନି।
ସବୁ ଆଣିଲ ତ?
ଆଉ ଗୋଟେ।
ଆଉ ଗୋଟେ ଅଛି।
ହଁ।
କଣ ତୁ
କହୁଛି ଝିଅ କାନ୍ଦୁଛୁ ତ, କହୁଛି କାନ୍ଦିନି, ମୁଁ ଟୁଁ ଖାଇକି ଆସିବି।
ଓହୋ, ଝିଅ କାନ୍ଦୁଛି, ତୁ ବୁଝଉଛୁ ମୁଁ ଟୁଁ ଖାଇକି ଆସେ।
ନହେଲେ ତ ମିଛରେ କହୁଛୁ କି?
ତୁ ଟୁଁ ଖାଇବୁ ତ କାଟିବନି।
ତୁ କଣ କହିବେ, କହ କାନ୍ଦିନି, ମୁଁ ଟୁଁ ଖାଇକି ଆସିବି।
ତୁ ଯାଇଥିଲୁ।
ଚକୋଲେଟ ନେଇକି ଆସି କାନ୍ଦିନି ମାମା।
କହିଦେ ତା, କହିଦେଲୁ।
କହିଦେ, ମୁଁ ଟୁଁ ଫଡ଼ିଆକୁ ଯାଉଛି, କହିଦଉନୁ।
ହଉ ଚାଲ ଚାଲ, କବାଟ ଅଛି।
ଚାଲନ୍ତୁ, ମେଡିସିନ ଫେଡିସିନ ନେଇ ପଳେଇ ଆସିଲୁ। ଚାଲନ୍ତୁ ଯିବା।
ଆଉ ଗୋଟେ ଜିନିଷ ହେଇଛି, ପିଲାଟା ଦେଖଉନି। କାରରେ ଝିଅକୁ ଧରୁ ଧରୁ ହାତ ଚିପି ଦେଇଛି, ହାତ ପୁରା ଦରଜ ହେଇଗଲାଣି ତାର।
ଦରଜ ନାହିଁ, ପୁରା କଳା ହିଁ ପଡ଼ିଯାଇଛି ହାତ। ତ ଏଥିରେ ବି ଦେଖାଯାଉଛି, ମାନେ ଏତେ ଜୋରସେ କଳା ପଡ଼ିଛି, ଏତେ ଫୁଲିଛି, ଖାଲି ବିନ୍ଧା ହେଉଛି ଜୋରସେ। ଟିକେ ଚାଲନ୍ତୁ, ମାନେ ଏତେ ଜୋର ଧନ ମାନେ ଗାଡ଼ିରୁ ଓହ୍ଲେଇଲା ବେଳକୁ ପଛପଟେ ଗୋଟେ ବାଇକ୍ ଆସୁଥିଲା, ମାନେ ଖାଲି ମୋ କାନ୍ଧରୁ ଓହ୍ଲେଇ ଯାଉଥିଲା। ତା ମାନେ ଅନ୍ୟମନସ୍କ ହେଇକି ଡୋରଟା ବାଡ଼େଇ ଦେଲା ବେଳକୁ ମୋ ହାତ ପୁରା ଜୋରସେ ଚିପି ହେଇଯାଇଛି। ଗୋଟେ ବିନ୍ଧାକୁ ସାଙ୍ଗେ ସାଙ୍ଗେ ପୁରା କଳା ପଡ଼ିଯାଇଛି। ତ ଦେଖିକି ପେନ୍ କିଲର ନେଇକି ଆଇଲି, ଏତେ ବିନ୍ଧା ହେଉଛି ଜୋରେ। ଠିକ ଅଛି।
ଚାଲନ୍ତୁ ଆଗକୁ, ଆମର ବି ଟାଇମ୍ ହେଲାଣି। ଏଠି ଆମର ଅଧଘଣ୍ଟେ ପୁରା ବର୍ବାଦ ହେଇଗଲା। ବର୍ବାଦ ମାନେ କ'ଣ, ଏଇ ଯେଉଁ ହାତ ଫାତ ଚକରରେ ଆସିକି ୟାଙ୍କ ପାର୍କିଂରେ ପହଞ୍ଚିଗଲୁ, ଚୁଙ୍ଗୁଡ଼ିର ପାର୍କିଂରେ। ଗାଡ଼ି ଏଠି ପାର୍କ କରିଦେଲି। ଝିଅ ଯାଇକି ଟିକେ ସାଙ୍ଗେ ଖେଳୁଛି। ଆଉ ଆମର ସବୁ ଜିନିଷ ପଳେଇ ଆସିଛି। ଗାଡ଼ି ବୁକିଂ କରିଦେଇଛି, ଗାଡ଼ି ଜଷ୍ଟ ଆସି ପହଞ୍ଚି। ଆମେ ଜଷ୍ଟ ବାହାରିବୁ 5-10 ମିନିଟ୍ରେ। ଆରେ ଧନ, କ'ଣ ମାଉସୀ ସାଙ୍ଗେ ଖେଳ ହେଉଛି? ଆଁ
କହ।
ଆଁ, ଯିବାନି ଆମେ? ତମେ ଏଠି ଖେଳିବ?
ତା ପଚାରିଲା, ଆଇଲା ବେଳକୁ ମୋ ପାଇଁ କ'ଣ ନେଇକି ଆସିବ?
କିଏ ଧନ, କ'ଣ ନେଇକି ଆସିବ ମାଉସୀ ପାଇଁ? କ'ଣ? ଚକି କିକି। ହାତଟା ଚିପି ହେଇଗଲା ପିଲାଟାର, ପୁରା କ'ଣ ନାଲି ପଡ଼ିଗଲାଣି।
ନାଲି ନୁହଁ, ଇଏ କଳା ପଡ଼ିଯାଇଛି।
ତ ଚାଲନ୍ତୁ, ଆଇ ବି ପଳେଇ ଆସିଲେ। ଟିକେ ଆମେ ଚାଲିଲୁ।
ଏମିତିକି ପାଇ ଦେଇଦେଲୁ।
ରାତିରେ ବି ଦିନ। ତ ଚାଲନ୍ତୁ, ଆମେ ପ୍ଲାଟଫର୍ମରେ ପହଞ୍ଚିଗଲୁ। ଏ ଦୁଇ ଜଣ ପଛରେ ଆସୁଛନ୍ତି। ଏବେ ଆଗ ପ୍ରଥମ ଯାଇକି ଟ୍ରେନ୍ରେ ପହଞ୍ଚି ପଡ଼ିବା, କାହିଁକିନା ଆଉ 9ଟା ବଜିବାକୁ ମାତ୍ର 10 ମିନିଟ୍ ଅଛି। ଆମେ ପୁରା ପାଖାପାଖି ଟାଇମ୍ରେ ଆସି ପହଞ୍ଚିଲୁ।
ମାମୁନୁ।
ମାମା ଡାକୁଛନ୍ତି।
ଏ ଧନ, କୋଉଥିରେ ଯାଉଛୁ? ତତେ କିଏ କହିଲା? କୁଆ ଯାଉଛୁ ଲୋ? ଧନ, ଭଲ ଲାଗୁଛି? ଧନ, କଣ କରୁଛ? ଟ୍ରେନରେ ବସିଛ, କେମିତି ଲାଗୁଛି? ଆଉ ଭୋକ ହେଲାଣି? ଖାଇବ? କଣ ଖାଇବ? ହଁ, କେମିତି ଖାଇବ? ଏ ଧନ।
ତ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଟ୍ରେନ୍ ଜଷ୍ଟ ଛାଡ଼ିଲା ଭୁବନେଶ୍ୱରରୁ, ମାନେ ପୁରା ଆକୁରେଟ୍ ଟାଇମ୍ରେ ହିଁ ଟ୍ରେନ୍ ଛାଡ଼ିଲା। ଠିକ୍ 9ଟା 10ରେ ହିଁ ଛାଡ଼ିଲା, ପୁରା ଆକୁରେଟ୍ ଟାଇମ୍। ଟ୍ରେନ୍ ବି ଜଲ୍ଦି ଆସି ପହଞ୍ଚିଥିଲା। ତ ଚାଲନ୍ତୁ, ରାତିରେ ଆଉ କ'ଣ କରିବା ଅଛି, ଆଉ ଟିକେ ପରେ ଆମେ ଟିକେ ଖାଇବୁ ପିଇବୁ, ତାପରେ ରେଷ୍ଟ ନେବୁ। ଏବେ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ ହେଲା। ପହଞ୍ଚିଲେ ଆପଣଙ୍କୁ ଜଣାଉଛୁ କୁଆଡ଼େ ପହଞ୍ଚୁ, କୋଉଠିକି ଆସିଛୁ। ଧନ, ଟ୍ରେନ୍ରେ ଯାଉଛ?
କୁଆଡ଼େ ଯାଉଛ? ଆଉ ଡୁଗୁ କଣ ତମେ କହିକି ଆଇଛ?
କଣ କହିଛ? କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ କହିଛ?
ଟୁ ନେବାକୁ, ଟୁ ନେବାକୁ।
ଧନ, ମିଛରେ କହିକି ଆଇଛ?
ସବୁ ଜାଣୁଛି। ଚାଲ ଯିବା। କଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏବେ ଟିକେ ଖିଆପିଆ କରିଦେବା। ଗୁନୁ, ତମେ ଖାଇବ? ହଁ, ରେଡି। ଆଉ ପାଣି। ଝିଅ, ଖାଉଛ ଟ୍ରେନରେ? ହଁ, ତମେ ତ ପୁରାପୁରି ମାଷ୍ଟରାଣୀ ତମେ ଗୋଟେ, ଆଉ ସବୁ ଜାଣିଛ। ମା ପେଟରୁ ଶିଖିକି ଆଇଛ ବୋଧେ ସବୁ।
ଖାଇଦିଅ।
ତ ଚାଲନ୍ତୁ, ଗୁନୁ ବସିକି ଆମର ସେଠି ଖିଆ ପିଆ ଷ୍ଟାର୍ଟ କରିସାରିଲେଣି। ଆଉ ସିଏ ପୁରାପୁରି ଯେମିତି ସବୁ ଜାଣିଛି, ତାକୁ କିଛି ଜଣେଇବାର ନାହିଁ, ଏଭ୍ରିଥିଙ୍ଗ ସେ ଜାଣିଛି। ତ ଚାଲନ୍ତୁ, ଆଜି ମାମା ସବୁ କରିକି ଆଣିଛନ୍ତି ରୁଟି, ପୁରୀ, ଭଜା। ଆଉ ଚାଲନ୍ତୁ, ସବୁ ଖିଆ ପିଆ କରିଦେବା। ଅଛି ପୁରୀ, ଭଜା, ଡାଲମା ଆଉ ଚୁଙ୍ଗୁଡ଼ି।
ଡାଲମା।
ଚୁଙ୍ଗୁଡ଼ି ତ ହାତ ଖରାପ, ସିଏ ତ ଖାଇପାରୁନି। ବୋଉ ହାତ କେମିତି ହେଇଛି ତାର। ହୁଁ, ପିଲାଟାର ହାତ ଖରାପ, ଖାଇଦେ।
ଡାଲମା ଦେବି, ଖାଇବନି?
ଥାଉ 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 ଥାଉ, କହୁଛି ନାଇଁ, ଥାଉ। କିଏ ମାନଛି? କିଏ ମାନଛି?
ଦେ, ଖୋଲିଦବା, ଦେ, ଖୋଲିଦବା ନାଇଁ।
ଥାଉ ଥାଉ ଥାଉ, ଖୋଲନି ଖୋଲନି, ଥାଉ। ତା ଭଲ ଦେଖାଯାଉଛି। କଣ ଏଟା? ଚୂଳ କହିଲି, ଚୂଳ।
କିଏ ବାନ୍ଧି ଦେଇଛି ମୋ ଧନ?
ଏ ଏ, ତଳେ ଓହ୍ଲାନି।
ଏଇଠି ବସ।
ସେଠି ଶୋଇପଡେ।
ଏଇଠି ତକିଆ, ଏଇଠି ତକିଆ ଅଛି, ତକିଆ ଶୋଇଛ।
ଚିଙ୍ଗୁଡ଼ୁ, ନିଦ ଲାଗିଲା? ନିଦ ଲାଗିଲା? ଏପଟେ ଚିଙ୍ଗୁଡ଼ି ଶୋଇଛି, ଏପଟେ ମାମା ହେରିକା ଶୋଇଛନ୍ତି, ମାମାର ଝିଅର। ଆଉ ମୁଁ ଏପଟେ ଶୋଇଛି।
ଚલો, ଗୁଡ୍ ନାଇଟ୍। କାଲି ସକାଳେ ଉଠିଲେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ଚୁଙ୍ଗୁଡ଼ିର ହାତ ଖରାପ, ହାତ ଧରିକି ଶୋଇଛି। ଚୁଙ୍ଗୁଡ଼ି ମ୍ୟାଡ଼ାମ, ନିଦ ଭାଙ୍ଗିଲା, ହାତ ବିନ୍ଧା କମିଛି। ଆଉ ଆମ ମ୍ୟାଡ଼ାମଙ୍କର ଖାଇବା ଷ୍ଟାର୍ଟ ହେଇଗଲା ଜଳଖିଆ। ତମେ କେତେବେଳେ ଉଠିଲ? ଚାଲନ୍ତୁ, ସକାଳୁ ସକାଳୁ ନିଦ ଭାଙ୍ଗିଗଲା ଆମର। ଆଉ କାଲି ରାତିରେ ବଢ଼ିଆ ନିଦ ହେଇଥିଲା ନା ଧନ? ତମେ ଭଲ ଲାଗେ ଶୋଇଥିଲ ନାଇଁ? ଚାଲନ୍ତୁ, ଆମେ ଯାଉଛୁ ଟିକେ ଫ୍ରେଶ୍ ହବୁ। ଝିଅ ଆମର ଫ୍ରେଶ୍ ହେଇକି ଦାନ୍ତ ଫାନ୍ତ ଘଷି ଖାଇବା ଷ୍ଟାର୍ଟ କରିସାରିଲାଣି। ଆମେ ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ହବୁ, ତାପରେ ଗାଧୁଆ ପାଧୁଆ ହବ, ତାପରେ ଟିଫିନ୍ କରିବା।
ନାଇଁ, ଆଉ ମାମାର କଣ ହେଇଛି ଧନ? କିଏ କଲା? ହାଁ, କିଏ? ହଁ, କିଏ ଉ କଲା? ହଁ ଯେ, କିଏ ଉ କିଏ କଲା? ମାନୁ, କିଏ ଉ କିଏ କଲା? ଦୁଷ୍ଟା ହଉଛି ମାନୁ। କଣ ଦେଖୁଛୁ? ନଈ ନଈ ଦେଖୁଛୁ ନଈ। ଏ ଗୁନଗୁନ, କଣ କରୁଛ?
ଆମେ ବାବୁ ମୁଁ ଗାଧେଇକି ପଳେଇ ଆସିଲାଣି, ଆଉ ଆଈ ମାମା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି।
ସେ କ୍ଲିପ୍ କାଇଁ କାଢିଲୁ? ତା ଗରମ ହଉଛି।
ହଉ।
ମିଛେଇ।
ଚାଲନ୍ତୁ, ଗାଡ଼ି ଏବେ ଆସିକି ରାୟପୁର ଷ୍ଟେସନରେ ପହଞ୍ଚି ସକାଳ ପାଖାପାଖି 10ଟା ହେଇଗଲା। ଏବେ ଆମର ଚାହା କଫି ପିଆ ପିଇ ଚାଲିଛି, ତାପରେ ଟିକେ ଟିଫିନ୍ ଫିଫିନ୍ କରିବୁ, ତାପରେ ବାହାରିବୁ। ଗୁନୁ, କୁଆଡ଼େ ହେଲା?
ମତେ ଆକ୍ଚୁଆଲି ଭିତରେ ବହୁତ ଶୀତ ହଉଛି। ଆଉ ତ ମୋ ହାତ ଏତେ ଜୋରସେ ପେନ୍ ହେଉଛି କି ମାନେ ମୋତେ କିଛି ବି ଭଲ ଲାଗୁନି। କାଲି ତ ରାତି ସାରା ହିଁ ମୁଁ ଶୋଇନି, ମାନେ ପୁରା କାନ୍ଦି ପକେଇଲି ଘଣ୍ଟେ ଦେଢ଼ ଘଣ୍ଟା। ତାପରେ ପିଉନ ଚାହାଟା ବା ଦେଇନି, କିନ୍ତୁ ଷ୍ଟପେଜ ପଡ଼ିଲା ତ ଏଠି ତ କିଛି ମିଳୁନି। ଆଉ ଆଜି ସୋମବାର, ସହଜେ ତ ବାହାରେ କିଛି ଖିଆ ହେବନି। ଚାହା ପିଇ ନେବି, ତାପରେ ଟିକେ ଭଜା ଅଛି, ପୁରୀ ଅଛି, ଖାଇଦେବି। ତ ଚାଲନ୍ତୁ, ଚାହା ପିଇ ଦେଇକି ମୁଁ ଯିବି ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିବି, ତାପରେ ଖାଇବି। ଚାଲନ୍ତୁ, ଚାହାଟା ପିଇଦେବା। ଆଉ ହାତ ତ ପୁରା ଫୁଲି ଯାଇଛି ପୁରା, କାଲିଠୁ ବି କିନ୍ତୁ ବଙ୍କା କରିହେଉନି, କାଲିଠୁ ବି ଅଧିକ ବ୍ଲାକ୍ ପଡ଼ିଯାଇଛି।
ନା ନା, କଫି ପିଇବ ଆମର? ହାଁ, ଗାଡ଼ି ରହିଲା ମାନେ ଇଏ ବାହାରକୁ ପଳେଇ ଆସୁଛନ୍ତି ମ୍ୟାଡ଼ାମ।
ଧନ, କୁଆଡ଼େ ଆଇଛୁ? ବୁଇ। ତ ଏଠି ଆକ୍ଚୁଆଲି ଟ୍ରେନ୍ର ଇଞ୍ଜିନ୍ ଚେଞ୍ଜ ହେଉଛି, ତ ଟିକେ 20-25 ମିନିଟ୍ ଏଠି ରହିବ। ତ ଟିକେ ବିନା ପିଆଜ ରସୁଣର ଅଛି ଲେଜ୍, ଯାଉଛି ନେଇଯିବା ଏଇଟା। ଗାଡ଼ିରେ ବସିଲା ବେଳେ ଲୁଣି ବିସ୍କୁଟ ନେଇଛି ଖାଇବା। ଚାଲନ୍ତୁ, କିଣାକିଣି କରି ଭିତରକୁ ପଳେଇବା। ମୁଁ ଯାଇ ଫ୍ରେଶ୍ ହେଇଯିବି ଗାଡ଼ି ରହିଲା ଭିତରେ, ତାପରେ ଯାଇକି ବସିବି। ହଁ, 15 ଟଙ୍କା। ଏଇଟା ବିନା ପିଆଜର ନା?
ବିନା ପିଆଜ।
ଦିଅନ୍ତୁ। କଣ ନେଲ? କୁକୁଇ ନେଲ? କିଏ ଖାଇବ? ତୁ ଖାଇବୁ? ହଁ, ଚାଲ। ତ ଚାଲନ୍ତୁ, ଷ୍ଟେସନରେ କିଛି ଏମିତି ଭିଡ଼ ଅଛି। ଆ ମାମା, ଆସେ, ଭିତରକୁ ଆସ।